ଜୟ ଜଗନ୍ନାଥ ଭକ୍ତଗଣ, ଜୟ ଜଗନ୍ନାଥ। ଆପଣ ଜାଣନ୍ତି କି ପ୍ରଭୁ ଜଗନ୍ନାଥ ପ୍ରଥମରୁ ପୁରୀରେ ନଥିଲେ ଆଜ୍ଞା? ତେବେ ପ୍ରଶ୍ନ ହେଉଛି, ପ୍ରଭୁ ଜଗନ୍ନାଥ ପୁରୀକୁ କେମିତି ଆସିଲେ? କିଏ ଥିଲେ ସେହି ରାଜା ଯିଏ ପ୍ରଭୁଙ୍କ ଖୋଜରେ ଜୀବନ ଦେଇ ଦେଇଥିଲେ ଆଜ୍ଞା? ଏବଂ କାହିଁକି ଆଜି ମଧ୍ୟ ଜଗନ୍ନାଥଙ୍କ ମୂର୍ତ୍ତି ଅଧୁରା ଦେଖାଯାଏ? ଏହି ଭିଡ଼ିଓର ଶେଷରେ ଏମିତି ଗୋଟେ ରହସ୍ୟ ଜାଣିବେ ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଜ୍ଞା। ହଜାର ହଜାର ବର୍ଷ ପୂର୍ବରୁ ମାଲବ ଦେଶରେ ଜଣେ ଧର୍ମପରାୟଣ ରାଜା ଥିଲେ ଆଜ୍ଞା, ଯାହାଙ୍କ ନାଁ ଥିଲା ଇନ୍ଦ୍ରଦ୍ୟୁମ୍ନ। ଦିନେ ସେ ଶୁଣିଲେ ଯେ ଜଙ୍ଗଲ ଭିତରେ ନୀଳମାଧବ ନାମରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ଦିବ୍ୟ ରୂପ ପୂଜା ପାଉଛନ୍ତି। ତେଣୁ ରାଜାଙ୍କ ମନରେ ଗୋଟିଏ ପ୍ରଶ୍ନ ଜନ୍ମ ନେଲା ଆଜ୍ଞା, ଯଦି ସ୍ୱୟଂ ଭଗବାନ ପୃଥିବୀରେ ଅଛନ୍ତି, ତେବେ ମୁଁ ତାଙ୍କ ଦର୍ଶନ କରିବି ନାହିଁ କାହିଁକି? ମୁଁ ତାଙ୍କ ଦର୍ଶନ ନିଶ୍ଚୟ କରିବି। ଏହା ଥିଲା ରାଜାଙ୍କର ଜିଦ୍ ଆଜ୍ଞା। ରାଜା ତାଙ୍କ ବ୍ରାହ୍ମଣ ଦୂତ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ସନ୍ଧାନରେ ପଠାଇଲେ। ମାସ ମାସ ଧରି ଜଙ୍ଗଲ, ପାହାଡ଼, ନଦୀ ପାର କରିବା ପରେ ସେ ଜଣେ ଶବର ପ୍ରମୁଖ ବିଶ୍ୱବାସୁ ପାଖରେ ଯାଇ ପହଞ୍ଚିଲେ ଆଜ୍ଞା। ବିଶ୍ୱବାସୁ ଗୁପ୍ତରେ ରହି ନୀଳମାଧବଙ୍କ ପୂଜା କରୁଥିଲା, କିନ୍ତୁ ସେ କାହାକୁ ସେ ସ୍ଥାନ ଦେଖାଉନଥିଲା। ଅନେକ ଅନୁରୋଧ ପରେ ବିଶ୍ୱବାସୁ ବିଦ୍ୟାପତିଙ୍କୁ ନେବାକୁ ରାଜି ହେଲେ, କିନ୍ତୁ ସେଥିରେ ଗୋଟେ ସର୍ତ୍ତ ଥିଲା, ବିଦ୍ୟାପତିଙ୍କ ଆଖି ବନ୍ଧା ରହିବ। କିନ୍ତୁ ବିଦ୍ୟାପତି, ମନେ ରଖନ୍ତୁ, ବହୁତ ଚତୁର ଥିଲେ। ସେ ତାଙ୍କ ଗାମୁଛାରେ କିଛି ସୋରିଷ ଦାନା ନେଇଯାଇଥିଲେ ଆଜ୍ଞା। ଯେତେବେଳେ ତାଙ୍କ ଆଖିରେ ପଟି ବନ୍ଧା ହେଲା ନା, ସେ ସୋରିଷ ଦାନା ପକାଇ ପକାଇ ଚାଲିଲେ। କିଛି ଦିନ ପରେ ସୋରିଷ ଗଛ ଉଠିଲା, ରାସ୍ତା ଚିହ୍ନଟ ହେଲା। ଏଭଳି ନୀଳମାଧବଙ୍କର ଗୁପ୍ତ ସ୍ଥାନର ରହସ୍ୟ ଜଣାପଡ଼ିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଆନନ୍ଦରେ ସେଠାକୁ ଦୌଡ଼ିଗଲେ ମୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ସେ ପହଞ୍ଚିବା ଆଗରୁ ନୀଳମାଧବ ଅନ୍ତର୍ଦ୍ଧାନ ହେଇଗଲେ। ରାଜା ଭାଙ୍ଗି ପଡ଼ିଲେ, କାନ୍ଦିଲେ, ରାତି ଭରି କାନ୍ଦିଲେ ଆଜ୍ଞା। ବହୁତ ତାଙ୍କ ହୃଦୟ ଭାଙ୍ଗି ପଡ଼ିଲା। କିନ୍ତୁ ସେ କାନ୍ଦି କାନ୍ଦି ପ୍ରାର୍ଥନା କଲେ ହୃଦୟର ସହିତ, ପ୍ରଭୁ, ମୁଁ ତୋତେ ଏତେ ଭଲ ପାଉଛି, ମୁଁ ତୋତେ ହୃଦୟର ସହିତ ଦର୍ଶନ କରିବାକୁ ଚାହୁଁଛି, ଥରେ ମୋତେ ଦର୍ଶନ ଦିଅ ପ୍ରଭୁ। ସେହି ରାତିରେ ତାଙ୍କୁ ସ୍ୱପ୍ନାଦେଶ ମିଳିଲା। କ'ଣ ଜାଣିଛନ୍ତି? ସ୍ୱପ୍ନରେ ଆମ ପ୍ରଭୁ ଜଗନ୍ନାଥ ଆସି କହିଲେ, ସମୁଦ୍ର କୂଳକୁ ଯାଅ, ସେଠାରେ ଗୋଟିଏ ଦିବ୍ୟ ଦାରୁ ଭାସି ଆସିବ। ପରଦିନ ରାଜା ସମୁଦ୍ର କୂଳକୁ ଗଲେ ଆଜ୍ଞା। ସତରେ ଗୋଟେ ଅଦ୍ଭୁତ କାଠ ଭାସି ଆସିଲା। ଏହି କାଠରୁ ବଳଭଦ୍ର ସୁଭଦ୍ରାଙ୍କ ବିଗ୍ରହ ମୂର୍ତ୍ତି ତିଆରି ହେବାର ଥିଲା। ସେତେବେଳେ ଜଣେ ବୁଢ଼ା କାରିଗର ଆସି କହିଲେ, ମୁଁ ଏଇ ବିଗ୍ରହ ତିଆରି କରିଦେବି, କିନ୍ତୁ 21 ଦିନ ସମୟ ଲାଗିବ ଏବଂ ଆପଣ 21 ଦିନ ସେ ଦ୍ୱାର ଖୋଲିବେ ନାହିଁ। ସମସ୍ତେ ରାଜି ହେଲେ। କିନ୍ତୁ ଜାଣିଛନ୍ତି କ'ଣ ହେଲା? ଏକ ଅଦ୍ଭୁତ ଘଟଣା। 14 ଦିନ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା ଆଜ୍ଞା। 14 ଦିନ ପରେ ଭିତରୁ କୌଣସି ଶବ୍ଦ ଆସିଲା ନାହିଁ। ଯଦି ଆସିଲାନି, ରାଣୀ ଚିନ୍ତାରେ ପଡ଼ିଗଲେ। ଦ୍ୱାର ଖୋଲାଗଲା। ଦ୍ୱାର ଖୋଲିଲା ପରେ ଦେଖାଗଲା ସେ ବୃଦ୍ଧ କାରିଗର ଆଉ ନାହାନ୍ତି ଆଜ୍ଞା। ସେ ବୃଦ୍ଧ କାରିଗର ଆଉ ନାହାନ୍ତି। ବିଗ୍ରହ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇନଥିଲା, ହାତ ପାଦ ଅଧୁରା ଥିଲା। ସେତେବେଳେ ସମସ୍ତେ ବୁଝିଲେ ସେହି କାରିଗର ସ୍ୱୟଂ ଭଗବାନ ଥିଲେ ଆଜ୍ଞା। ପ୍ରଭୁ ଏହି ରୂପରେ ରହିବାକୁ ହିଁ ଚାହୁଁଥିଲେ। ସେହି କାରଣରୁ ମଧ୍ୟ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ଅନନ୍ୟ ରୂପ ଦେଖିବାକୁ ମିଳେ। ବନ୍ଧୁମାନେ, ପୁରୀରେ ଜଗନ୍ନାଥଙ୍କ ଆଗମନ କେବଳ ଗୋଟେ କାହାଣୀ ନୁହେଁ ଆଜ୍ଞା, ଏହା ଭକ୍ତି, ବିଶ୍ୱାସ, ଦିବ୍ୟ ଲୀଳାର ପ୍ରତୀକ। ହୁଏତ ସେହି କାରଣରୁ ଲକ୍ଷ ଲକ୍ଷ ଭକ୍ତ ଆଜି ମଧ୍ୟ ପୁରୀ ଧାମକୁ ଦୌଡ଼ି ଆସନ୍ତି ଆଜ୍ଞା, ଦୌଡ଼ି ଆସନ୍ତି। କାରଣ କ'ଣ ଜାଣନ୍ତି? ସେମାନେ ଆମ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଆମ ଓଡ଼ିଶାର ଜଗତର ବା ଜଗତର ନାଥ ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ସେ ଭାବବିହ୍ୱଳ ଆଜ୍ଞା, ସେ ଭାବବିହ୍ୱଳ। ସେଠାକୁ ଥରେ ଗଲେ ନା, ଆପଣ ନିଜେ ମଧ୍ୟ ଭାବବିହ୍ୱଳ ହେଇଯିବେ। ପ୍ରଭୁ ଜଗନ୍ନାଥ କେବଳ ମନ୍ଦିରରେ ନୁହେଁ ଆଜ୍ଞା, ଭକ୍ତଙ୍କ ହୃଦୟରେ ମଧ୍ୟ ବାସ କରନ୍ତି। ଭକ୍ତଙ୍କ ହୃଦୟରେ ମଧ୍ୟ ସେ ବାସ କରନ୍ତି। ଏହି ପ୍ରଭୁ ଜଗନ୍ନାଥଙ୍କ କାହାଣୀ ଆମକୁ ଗୋଟିଏ ଶିକ୍ଷା ଦିଏ, କ'ଣ ଜାଣିଛନ୍ତି? ଭଗବାନଙ୍କୁ ପାଇବା ପାଇଁ ହେଲେ ଧନ ନୁହେଁ, ଭକ୍ତି ଦରକାର। ତେଣୁ କମେଣ୍ଟରେ ଲେଖନ୍ତୁ, କଳିଯୁଗର ଠାକୁର। ଜୟ ଜଗନ୍ନାଥ।